ସାବଧାନ, ନଦୀରେ ବୁଲୁଛି କୁମ୍ଭୀର, ଘୋଷାଡ଼ି ନେବ। ଗୋଡ଼କୁ ଟାଣି ପାଣି ଭିତରେ ଝୁଣି ଖାଇଦେବ କୁମ୍ଭୀର। ବର୍ଷା ହେବା ସହ ନଦୀରେ ବଢ଼ିବାକୁ ଲାଗିଲାଣି ପାଣି। ଯୁଆଡ଼େ ଦେଖ ସିଆଡ଼େ ସବୁ ନଦୀରେ କୁମ୍ଭୀର ବୁଲିବାକୁ ଲାଗନ୍ତି, ଆଉ ଟିକେ ସୁଯୋଗ ପାଇଲା ମାନେ ପାଣିକୁ ଟାଣି ନିଅନ୍ତି। ଏମିତି ସବୁ ବର୍ଷା ଦିନ ଆସିଲେ ହିଁ ଦେଖିବାକୁ ମିଳିଥାଏ। ଆଉ ଏବେ ବର୍ଷା ଦିନ ଆସିଯାଇଛି, କୁମ୍ଭୀରମାନଙ୍କର ଏ ହେଉଛି ପ୍ରଜନନ ସମୟ। ସେଥିପାଇଁ ଶିକାର କରିବାକୁ ଚାହିଁ ରହିଛନ୍ତି କୁମ୍ଭୀରମାନେ। ନଦୀରେ ବର୍ଷା ପାଣି ଅଧିକ ଥିବାରୁ ଘୁରି ବୁଲୁଥିବେ କୁମ୍ଭୀର, ସେଥିପାଇଁ ପାଣିକୁ ସତର୍କତାର ସହ ଯିବାକୁ ନିର୍ଦ୍ଦେଶ ରହିଛି। ହଁ ଆଜ୍ଞା, ସେ କେନ୍ଦ୍ରାପଡ଼ା ହେଉ କି ଭଦ୍ରକ କି ମହାନଦୀ, କୁମ୍ଭୀର ନଦୀକୁ ଆସେ ଆଉ ଟାଣି ନେଇ ପଳାଏ। ଭିତରକନିକାରୁ ଶାଖା ନଦୀକୁ ଚାଲି ଆସନ୍ତି କୁମ୍ଭୀରମାନେ, ଯାହାକି ପୂର୍ବ ବର୍ଷ ଦେଖିବାକୁ ମିଳିଥିଲା। ଏବେ ବର୍ଷା ଦିନ ଆସିଲାଣି, ପାଣି ଫୁଲିବା କାରଣରୁ ଭିତରକନିକାରୁ ଶାଖା ନଦୀକୁ ଭାସି ଆସନ୍ତି କୁମ୍ଭୀର। ଯଦି ଦେଖିବା ପୂର୍ବ ବର୍ଷ ଏଥିପାଇଁ କେନ୍ଦ୍ରାପଡ଼ାରେ ଅନେକ ଲୋକଙ୍କର ଜୀବନ ଯାଇଥିଲା। କୁମ୍ଭୀର ସମସ୍ତଙ୍କୁ ପାଣି ଭିତରକୁ ଟାଣି ନେଇ ମାରି ଖାଇଥିଲା, ଯାହାକି ଭୟର ବାତାବରଣ ସୃଷ୍ଟି କରିଥିଲା କେନ୍ଦ୍ରାପଡ଼ାରେ। ବିଶାଳ ବିଶାଳ କୁମ୍ଭୀର ନଦୀରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ସେଥିପାଇଁ ଏବେ ବର୍ଷା ପାଇଁ ନଦୀରେ ପାଣି ଥିବାରୁ ଲୋକଙ୍କୁ ସତର୍କତା କରାଯାଇଛି। ଯିଏ ବି ନଦୀକୁ ଯାଉଛନ୍ତି ସତର୍କତା ଅବଲମ୍ବନ କରି ଯିବାକୁ କୁହାଯାଇଛି। ଯଦି ଦେଖିବା ଏବେ କୁମ୍ଭୀରମାନଙ୍କୁ ନଦୀରେ ଦେଖିବାକୁ ମିଳିନାହିଁ, କିନ୍ତୁ ପୂର୍ବ ବର୍ଷରେ ଲୋକମାନଙ୍କର ପ୍ରାଣ ଯାଇଥିବାରୁ ଆଗୁଆ ସଚେତନ କରାଯାଇଛି। Bureau report, Odisha Bhaskar.